ହେଲେ ଫ୍ରେଣ୍ଡସ୍, ଏବେ ପାଇଥିଲା ବହୁତ ବଡ଼ ଚାଞ୍ଚଲ୍ୟକର ଖବର। ହଁ ଫ୍ରେଣ୍ଡସ୍, ଗୋପାଳ ଦାସ ନବ ଦାସଙ୍କୁ ହତ୍ୟା କରି, ତାପରେ ସେଇ ଖବର ଆସି ଏବେ ବହୁତ ବଡ଼ ଚାଞ୍ଚଲ୍ୟକର ଖବର। ଖବର କାଗଜ ନିଜ ଖବର ପଢି ଅଭିଯୁକ୍ତ ଗୋପାଳ। ହଁ ଫ୍ରେଣ୍ଡସ୍, ନିଜର ଖବର ପଢି ଖବର କାଗଜରେ ଗୋପାଳ ଦାସ ହସୁଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓ ଏବେ ଭାଇରାଲ ହେଇ ଚାଲିଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବେ, ଆପଣମାନଙ୍କୁ ମୁଁ ଦେଖାଇବି କିପରି ଗୋପାଳ ଦାସ ହସୁଛନ୍ତି। ଏ ଭିଡ଼ିଓରେ ଆପଣମାନେ ଦେଖିତେ ପାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଛୋଟ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଛୋଟ ଲାଇକ୍ କରି ଭିଡ଼ିଓ ପାଖରେ ରେଡ୍ କଲର୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରି ତାପରେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ସବୁ କିଛି ଅପଡେଟ୍ ସର୍ବଦା ଆପଣ ଦେଖିବେ, ନିଶ୍ଚୟ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ପୁରା ଖବର କ'ଣ ଅଛି ଜାଣିବା। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାରୀ ଗୋପାଳ ଆଶ୍ଚର୍ଯ୍ୟଜନକ ଭାବଭଙ୍ଗୀ ଦେଖିବାକୁ ମିଳିଛି। ଖବରକାଗଜ ନିଜ କଲା କର୍ମର ଖବର ପଢି ହସିଲା ଗୋପାଳ, ଥିଲା ପୁରା ବିନ୍ଦାସ। ତ ଟିକିଏ ବି ଗୋପାଳ ଦାସ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାରୀର ମୁଖ୍ୟ ଅଭିଯୁକ୍ତ। ଆଜି ଗୋପାଳ ରିମାଣ୍ଡ ଅବଧି ତୃତୀୟ ଥର ପାଇଁ ବଢିଲା ପରେ ତାକୁ ନାର୍କୋ ଟେଷ୍ଟ ଓ ପଲିଗ୍ରାଫ ଟେଷ୍ଟ ପାଇଁ ସକାଳେ ବଡ଼ ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଆଜି ରାତି 7ଟା 35 ମିନିଟରେ ଭାୟା କଲିକତା ହୋଇ ତା ଗୋପାଳଙ୍କୁ ନିଆଯାଇଛି। ଗାନ୍ଧୀନଗର ଯିବା ପାଇଁ କଲିକତା ବିମାନ ବନ୍ଦର ବସାଗଲା। ବିମାନ ବନ୍ଦର ଚଢ଼ିବା ପୂର୍ବରୁ ମୁଣ୍ଡିଆ ମାରିଲା ଓ ତାପରେ ବିମାନରେ ବସିଲା ଗୋପାଳ। ତେବେ ବିମାନରେ ଚଢ଼ିବା ପୂର୍ବରୁ ନିଜ ବିଷୟରେ ବାହାରିଥିବା ଖବରକୁ ପଢ଼ି ଗୋପାଳ ହସିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଜନକ କରିଛି। ଖବର ପଢ଼ିବା ବେଳେ ସେଠାରେ ଉପସ୍ଥିତ ଥିବା କର୍ମଚାରୀଙ୍କୁ ଗୋପାଳ କିଛି କହୁଥିବା ମଧ୍ୟ ଦେଖିବାକୁ ମିଳିଛି। ସୂଚନା ଥାଉ କି ଆଜି ଗୋପାଳ ଦାସ ରିମାଣ୍ଡ ଅବଧି ସରିବା ପରେ କ୍ରାଇମବ୍ରାଞ୍ଚ ଅଧିକ 5 ଦିନ ରିମାଣ୍ଡ ନେବା ପାଇଁ କୋର୍ଟରେ ଆବେଦନ କରିଥିଲେ। କୋର୍ଟ ଏହି ମାମଲା ଶୁଣାଣି କରି ଗୋପାଳ ରିମାଣ୍ଡ ଅବଧି ଆଉ 5 ଦିନ ବଢ଼ାଇ ଦେଇଥିଲା। ଗୋପାଳର ନାର୍କୋ ଟେଷ୍ଟ ପାଇଁ ଅନୁମତି ଦିଆଯାଇଛି କୋର୍ଟରେ। ତ ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଶୁଣିଲେ। ଗୋପାଳ ନିଜ ଖବର ଶୁଣି, ତ ଫ୍ରେଣ୍ଡସ୍, ଖବର କାଗଜ ନିଜ ଖବର ବାହାରିଥିବା ଶୁଣି ଗୋପାଳ ନିଜେ ହସୁଛି। ତ ଫ୍ରେଣ୍ଡସ୍, ଲୋକଙ୍କୁ ଆଶ୍ଚର୍ଯ୍ୟଜନକ କରିଦେଇଛି। ଗୋପାଳ କ'ଣ ପାଇଁ ହସିଲା? ଗୋପାଳ ହସିବା ଧରିଥିବାରୁ ସମସ୍ତେ ମାନେ ଅନୁମାନ କରୁଛନ୍ତି ଯାହାକି ଗୋପାଳ ନିଜର ଖବର ପଢ଼ି ହସୁଛି ବୋଲି। ତ ଫ୍ରେଣ୍ଡସ୍, ତାଙ୍କୁ ଗୁଜୁରାଟ ନିଆଯାଇଛି ନାର୍କୋ ଟେଷ୍ଟ ଓ ପଲିଗ୍ରାଫ ଟେଷ୍ଟ କରିବା ପାଇଁ। ତ ଫ୍ରେଣ୍ଡସ୍, ଆସି ସାରିଲା ପରେ ଆଉ 5 ଦିନ ପାଇଁ କ୍ରାଇମବ୍ରାଞ୍ଚ ତା ପାଇଁ କୋର୍ଟରେ ଆବେଦନ କରୁଛି। 5 ଦିନ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ଦେଖିଥିବା ଧନ୍ୟବାଦ। ଜାଣିପାରିଲେ ବି କ'ଣ ପାଇଁ ଗୋପାଳ ଦାସ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଆପଣ ପ୍ରିୟ ଫ୍ରେଣ୍ଡସ୍ ଓ ଫ୍ୟାମିଲି ସହ ସେୟାର କରିନିଅନ୍ତୁ ଆଉ ଭିଡ଼ିଓଟି ଲାଇକ୍ କରି କମେଣ୍ଟ କରନ୍ତୁ ଭିଡ଼ିଓଟି କିପରି ଲାଗିଲା। ଜୟ ଜଗନ୍ନାଥ।